ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 8 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ନବୋଦୟ ବିଦ୍ୟାଳୟ ପାଇଁ ଆବେଦନ ଆରମ୍ଭ, ନଭେମ୍ବର 28ରେ ଏଣ୍ଟ୍ରାନ୍ସ। ତେବେ ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟ ପାଇଁ କାଲିଠାରୁ ଆବେଦନ ଆରମ୍ଭ ହୋଇଯାଇଛି। ତେବେ ଷଷ୍ଠ ଶ୍ରେଣୀ ପାଇଁ ଛାତ୍ରଛାତ୍ରୀମାନେ ଜୁଲାଇ 7 ତାରିଖ ଠାରୁ ଆବେଦନ କରିପାରିବେ। ତେବେ ଆବେଦନର ଶେଷ ତାରିଖ ଜୁଲାଇ 31 ରହିଛି। ନଭେମ୍ବର 28ରେ ଏଣ୍ଟ୍ରାନ୍ସ ପରୀକ୍ଷା ହେବ। 2027 ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ରେଜଲ୍ଟ ଘୋଷଣା ହେବ। ଚଳିତ ବର୍ଷ ଏହି ପରୀକ୍ଷା ଗତ 2 ବର୍ଷ ତୁଳନାରେ ଶୀଘ୍ର ଆୟୋଜନ କରାଯାଇଛି। ତେବେ ନବୋଦୟ ବିଦ୍ୟାଳୟ ସମିତି ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଆଡମିସନ ନିୟମ ଲାଗୁ କରିଥିବା ଜଣାପଡ଼ିଅଛି। ଏହା ସହିତ ଛାତ୍ରଛାତ୍ରୀମାନେ କେବଳ ନିଜ ଜିଲ୍ଲାସ୍ଥିତ ନବୋଦୟ ବିଦ୍ୟାଳୟରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିୟମିତ ଚଳାଚଳ କରିବ ପୁରୀ କୋରାପୁଟ ତେବେ ତ୍ରି ସାପ୍ତାହିକ ଏକ୍ସପ୍ରେସ୍। ଓଡ଼ିଶାରେ ରେଳ ସଂଯୋଗକୁ ଆହୁରି ସୁଦୃଢ଼ କରିବା ଦିଗରେ ଭାରତୀୟ ରେଳପଥ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ପୁରୀ କୋରାପୁଟ ତେବେ ପୁରୀ ତ୍ରି ସାପ୍ତାହିକ ଏକ୍ସପ୍ରେସ୍ ବର୍ତ୍ତମାନ ନିୟମିତ ଭାବରେ ଚଳାଚଳ କରିବ। ଏହି ଟ୍ରେନ୍ 11 ଜୁଲାଇ ଠାରୁ ପୁରୀରୁ ଏବଂ 12ରୁ ଚାଲିବ ବୋଲି ସୂଚନା ରହୁଛି। ମୁଖ୍ୟମନ୍ତ୍ରୀଙ୍କର ଚରିତ୍ର ସଂହାର କରିବା ପଡ଼ିଲା ମହଙ୍ଗା। ଏଆଇ ଭିଡ଼ିଓ ଭାଇରାଲ ଘଟଣାରେ ଆଉ ଜଣେ ଗିରଫ। ସାମାଜିକ ଗଣମାଧ୍ୟମରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଜ୍ଞାନକୌଶଳର ଅପବ୍ୟବହାର କରି ମୁଖ୍ୟମନ୍ତ୍ରୀଙ୍କର ବିକୃତ ଭିଡ଼ିଓ ପୋଷ୍ଟ କରିବା ମହଙ୍ଗା ପଡ଼ିଛି। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କର ଚରିତ୍ର ସଂହାର କରିବା ଅଭିଯୋଗରେ ଭୁବନେଶ୍ୱର ସାଇବର ଥାନା ପୋଲିସ ଆଉ ଜଣେ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନିର୍ମାଣ ହେବ ନୂଆ ରାଜସ୍ୱ ଭବନ। ଭୁବନେଶ୍ୱରରେ ନିର୍ମାଣ ହେବ ନୂଆ ରାଜସ୍ୱ ଭବନ। ଏନେଇ କାଲି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହାରି ଭିତରେ ସେ କହିଛନ୍ତି କି 600 କୋଟି ଟଙ୍କା ଖର୍ଚ୍ଚରେ 10 ମହଲା ବିଶିଷ୍ଟ ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ନୂଆ ରାଜସ୍ୱ ଭବନ ନିର୍ମାଣ ହେବ। ଏଥିରେ ଏସ୍ଆରସି କାର୍ଯ୍ୟାଳୟ, ଏନ୍ଡିଆର୍ଏଫ୍, ସେହିପରି ଅଗ୍ନିସେବା, ଓଡ୍ରାଫ ଭଳି ସବୁ ବିଭାଗ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 7234ଟି ଶିଶୁବାଟିକା ଶିକ୍ଷକ ନିଯୁକ୍ତି ପତ୍ର ସମ୍ପୂର୍ଣ୍ଣ ମିଥ୍ୟା, ଦୋଷୀଙ୍କର ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 7234ଟି ଶିଶୁବାଟିକା ଶିକ୍ଷକ ପଦବୀରେ ନିଯୁକ୍ତି ନେଇ ସୋସିଆଲ ମିଡିଆରେ ଏକ ତେବେ ନକଲି ଚିଠି ଭାଇରାଲ ହେବା ପରେ ରାଜ୍ୟ ସରକାର ମଙ୍ଗଳବାର ଦିନ କଡ଼ା ତେବେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତେବେ ସମ୍ବନ୍ଧିତ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଛନ୍ତି ବୋଲି ସରକାର କହିଥିବା ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁ ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ନେଇ ଯେଉଁ ପତ୍ର ବାହାରିଥିଲା, 7234ଟି ପୋଷ୍ଟ, ଇଏ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୈତରଣୀରେ ନାହିଁ ବନ୍ୟାର ଆଶଙ୍କା, ଜଳସ୍ତର ବିପଦ ସଂକେତ ତଳେ। ବୈତରଣୀରେ ନାହିଁ ବନ୍ୟାର ଆଶଙ୍କା। ଆଖୁଆପଦା ନିକଟରେ ବୈତରଣୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ଆଖୁଆପଦାରେ ସ୍ଥିତି ସୁଧୁରିଛି। ରାଜ୍ୟରେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ପାଞ୍ଚଟି ପଞ୍ଚାୟତରେ ପାଣି ପହଞ୍ଚିଛି, କେଉଁଠି ଘାଇ ହୋଇଛି ତେବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତକୁ ମିସାଇଲର ମାଡ଼ର ତେବେ କଡ଼ା ଚେତାବନୀ ଦେଲେ ପାକିସ୍ତାନ ସେନା ମୁଖ୍ୟ। ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ବା ବନ୍ଦ ରଖିବା ପରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ଭାରତକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ତେବେ ରାୱାଲପିଣ୍ଡିରେ ହୋଇଥିବା ସେନା ବୈଠକରେ କୁହାଯାଇଛି ଯେ ନିଜ ଭାଗ୍ୟର ତେବେ ଭାଗର ନଦୀ ପାଣିକୁ ସୁରକ୍ଷିତ ରଖିବା ପାଇଁ ପାକିସ୍ତାନ ସେନା ଯେକୌଣସି ପଦକ୍ଷେପ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ପୁରୁଣା ଜଳ ବିବାଦ ଏବେ ଆହୁରି ବଢ଼ିଯାଇଛି। ତେବେ ବିଶ୍ୱ ବ୍ୟାଙ୍କ ସାହାଯ୍ୟରେ 190 ମସିହାରେ ହୋଇଥିବା ଏହି ଐତିହାସିକ ନଦୀ ଚୁକ୍ତି ତିନୋଟି ବଡ଼ ଯୁଦ୍ଧର ସର୍ତ୍ତ ଚାଲିଥିଲା। କିନ୍ତୁ 2025 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏହି ଚୁକ୍ତିକୁ କିଛି ଦିନ ପାଇଁ ବନ୍ଦ କରିଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜମି ପଞ୍ଜୀକରଣ ନିୟମରେ ସରକାରଙ୍କ ବଡ଼ ପରିବର୍ତ୍ତନ। ଏଣିକି ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଜମି କିଣାବିକା, ହଟିବେ ଦଲାଲ। ଏଣିକି ରାଜ୍ୟ ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଜମି କିଣାବିକା, ଗୋଟିଏ ବି ଟଙ୍କା ନଗଦ କାରବାର ହେବ ନାହିଁ। ଜମି ପଞ୍ଜୀକରଣ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବା ପାଇଁ ଏଭଳି ନିଷ୍ପତ୍ତି। ତେବେ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପୂର୍ବରୁ 15,000 ଯାଏଁ କ୍ୟାସ୍ କାରବାର ହେଉଥିଲା। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏଣିକି ଜମି ପଞ୍ଜୀକରଣ ପାଇଁ ଆଉ ବାରମ୍ବାର ରେଜିଷ୍ଟ୍ରେସନ ଅଫିସକୁ ଆସିବା ପାଇଁ ପଡ଼ିବନି। କେବଳ ଜମି ମାଲିକ ଚିହ୍ନ ତେବେ ଚିହ୍ନଟ ପାଇଁ ଅଫିସର ଯିବା ପାଇଁ ହେବ। ରେଜିଷ୍ଟ୍ରେସନ ପରେ ଦଲାଲ ମଧ୍ୟ ଅନଲାଇନରେ ପାଇବେ। ତେବେ ଅନଲାଇନରେ ପାଇବେ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର SOP ଜାରି ହେବ। ଏହା ସହିତ ରାଜସ୍ୱ ଅଧିକାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ କମିବ ବର୍ଷା, 12ରୁ ପୁଣି ବଢ଼ିବ। ଆଜି 8:30 ପର୍ଯ୍ୟନ୍ତ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମଙ୍ଗଳବାରଠାରୁ ରାଜ୍ୟରେ ବର୍ଷାର ପୁରା କମିଯିବ। ତେବେ କମିଯାଇଛି ଯାହା ଆଜି ବୁଧବାର ମଧ୍ୟ କିଛି ଜିଲ୍ଲାରେ ହେବ। କେଉଁଠି କେମିତି ଅସରାଏ ବର୍ଷା ହୋଇପାରେ, କିନ୍ତୁ ବିସ୍ତୃତ ଅଞ୍ଚଳରେ ବର୍ଷାର ଆଶଙ୍କା ନାହିଁ। 12 ତାରିଖ ପରେ 12 ତାରିଖରେ ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ହେବ। ଏହା ପ୍ରଭାବରେ ପୁଣି ବର୍ଷା ବଢ଼ିବ 12 ତାରିଖରୁ ବୋଲି ସମ୍ଭାବନା ଅଛି। ତେବେ ଏହାରି ଭିତରେ ଆଜି ପୂର୍ବାହ୍ନ 8:30 ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହୁଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ବିଭିନ୍ନ ସ୍ଥାନମାନଙ୍କରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଜଣାପଡ଼ିଛି। ଏହି ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ଏହିସବୁ ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା। ଏହା ବ୍ୟତୀତ ରାଜ୍ୟର ଅନ୍ୟ 7ଟି ଜିଲ୍ଲାରେ ମଧ୍ୟ ସ୍ଥାନେ ସ୍ଥାନେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇ ଚେତାବନୀ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୋଲିସ ବାବୁଙ୍କର ପାଖରେ 300 କୋଟି ଟଙ୍କାର ବେଆଇନ ସମ୍ପତ୍ତି, ତାଲିକା ଦେଖିଲେ ଉଡ଼ିଯିବ ହୋସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତେଲେଙ୍ଗାନା ଆଣ୍ଟି କରପ୍ସନ ବ୍ୟୁରୋ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଶେଷ ହେବା ପରେ ସୋମବାର ସନ୍ଧ୍ୟାରେ deputy superintendent of police DSP ତେବେ ସଙ୍କିରେଡ୍ଡି ଭୀମ ରେଡ୍ଡୀଙ୍କୁ ଗିରଫ କରାଯାଇଛି। ହାଇଦ୍ରାବାଦର ପୋଲିସ କମ୍ପ୍ୟୁଟର ସର୍ଭିସେସରେ କାର୍ଯ୍ୟରତ ଡିଏସ୍ପିଙ୍କୁ ତାଙ୍କ ତେବେ ଇବ୍ରାହିମପୁର ସ୍ଥିତ ବାସଭବନରୁ ଗିରଫ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିୟୁଟିଙ୍କର ଜୀବନ ନେଲା କି ବ୍ଲାକମେଲ? କଲ୍ ଡିଟେଲ୍ସ ବଢ଼ାଇଲା ବଡ଼ ସନ୍ଦେହ। ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ପଛରେ ରହିଛି କି ବ୍ଲାକମେଲ? କାରଣ ମୋବାଇଲ ଫୋନର ତେବେ ସିଡିଆର ଯାଞ୍ଚରୁ କିଛି କଲ୍ ଦୀର୍ଘ ସମୟ ଧରି ରହିବା ଜଣାପଡ଼ିଛି। ତେଣୁ ପାରିବାରିକ ସମସ୍ୟା, କର୍ମକ୍ଷେତ୍ରରେ ଚାପ ସହିତ ଏବେ ବ୍ଲାକମେଲ। ସେହିପରି ଅଥରିକୁ ଧରି ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ତେବେ ସିଡିଆର ଯାଞ୍ଚ, ସେହିପରି ପାହାଳ ପୋଲିସ ଏସ୍ଆଇଙ୍କୁ ପଚରାଉଚରା ସହିତ ତାର ମୋବାଇଲରୁ ପୋଲିସ ଆତ୍ମହତ୍ୟା ସମ୍ପର୍କିତ ସୁରକ୍ଷା ତେବେ ସୁରାଗ ପାଇଁ ଖୋଳତାଡ଼ ଚାଲିଅଛି। ତେବେ ସେପଟେ ବୁଟୁ ମହାନ୍ତିଙ୍କର ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଚାଉଳିଆଗଞ୍ଜ ଥାନା ଆଇଆଇସି ବୁଟି ତେବେ ବୁଟୁ ମହାନ୍ତିଙ୍କର ଆତ୍ମହତ୍ୟା ପଛର ରହସ୍ୟ ଭେଦ କରିପାରୁନି ପୋଲିସ। ଏହାରି ଭିତରେ କମିଶନରେଟ୍ ପୋଲିସ ବ୍ଲାକମେଲ ତେବେ ଅଥରିଟିକୁ ନେଇ ଖୋଳତାଡ଼ କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ ମଦ ଦୋକାନ ପାଇଁ ବମ୍ପର ଉପହାର, ଦରମା ବଢ଼ିଲା 25%, କିନ୍ତୁ ମୁଖ୍ୟମନ୍ତ୍ରୀ ରଖିଲେ ଏହି ବଡ଼ ସର୍ତ୍ତ। ତାମିଲନାଡୁର ସରକାରୀ ମଦ ଦୋକାନ ତେବେ କର୍ମଚାରୀଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ଦୀର୍ଘ 20 ବର୍ଷର ଲମ୍ବା ଅପେକ୍ଷା ପରେ ରାଜ୍ୟ ସରକାର ଏହି କର୍ମଚାରୀମାନଙ୍କର ଦରମାରେ ଏକାକାଳୀନ 25% ଦରମା ବୃଦ୍ଧି ଘୋଷଣା କରିଛନ୍ତି। ତେବେ ଏହି ବମ୍ପର ଦରମା ବୃଦ୍ଧି ସହିତ ସରକାର ଏକ କଡ଼ା ସର୍ତ୍ତ ଏବଂ ଚେତାବନୀ ମଧ୍ୟ ଯୋଡ଼ିଛନ୍ତି। ଯଦି କୌଣସି କର୍ମଚାରୀ ଗ୍ରାହକଙ୍କଠାରୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଗୋଟିଏ ବି ଟଙ୍କା ବି ଅଧିକ ନିଅନ୍ତି, ତେବେ ତାଙ୍କୁ ସିଧାସଳଖ ଚାକିରିରୁ ବହିଷ୍କାର କରାଯିବ। ମଦ ବୋତଲ ପିଛା 10 ଟଙ୍କା ଅଧିକ ନେଉଥିବା ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟଙ୍କ ସରକାର ଏହି ଐତିହାସିକ ନିଷ୍ପତ୍ତି ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, 283% ବଢ଼ିବ ଦରମା। ଅଷ୍ଟମ ବେତନ କମିଶନ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଏକ ଚର୍ଚ୍ଚା ସୃଷ୍ଟି ହେଉଛି। ତେବେ କର୍ମଚାରୀ ସଂଘଗୁଡ଼ିକ ସରକାରଙ୍କୁ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଏବଂ ସର୍ବନିମ୍ନ ମୌଳିକ ଦରମା 79,000କୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଆସନ୍ତୁ ଜାଣିବା ଏହି ନୂତନ ବେତନ କମିଶନ ଅଧୀନରେ କର୍ମଚାରୀଙ୍କର ଦରମା କେତେ ବୃଦ୍ଧି ପାଇବ ଏବଂ କେଉଁ କାମ ଚାଲିଛି, ସମୀକ୍ଷା କିଏ କରୁଛି। ତେବେ ଅଷ୍ଟମ ବେତନ କମିଶନ ଗଠନ କରାଯାଇଛି ଏବଂ ଏହାର ନେତୃତ୍ୱ ଜଷ୍ଟିସ ରଞ୍ଜନା ପ୍ରକାଶ ତେବେ ଦେଶାଇ ନେଇଛନ୍ତି। ତେବେ ଏହି ପ୍ୟାନେଲ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ଦାବି ଏବଂ ଦରମା ବୃଦ୍ଧି ପ୍ରସ୍ତାବ ଉପରେ ସମାଲୋଚନାମୂଳକ ଆଲୋଚନା କରିବା ପାଇଁ ଦେଶ ଗସ୍ତ କରୁଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ବର୍ଷାର ତାଣ୍ଡବ, ମୁମ୍ବାଇରେ ସ୍କୁଲ କଲେଜ ସବୁ ଆଜି ବନ୍ଦ। ପ୍ରବଳ ବର୍ଷା ଯୋଗୁଁ ଅନେକ ଜିଲ୍ଲା ବେହାଲ ହୋଇଛି, ଯାହା ମୁମ୍ବାଇ, ପୁନେ ଏବଂ ନାସିକ ସମେତ ମହାରାଷ୍ଟ୍ରର ଅନେକ ଜିଲ୍ଲାରେ ଜନଜୀବନ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ପରିସ୍ଥିତିକୁ ଦେଖି ଅନେକ ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ତେବେ ତ୍ର୍ୟମ୍ବକେଶ୍ୱର ମନ୍ଦିରକୁ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରି ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। କେବଳ ଜୋରିମାନା ନୁହେଁ, ଫିଟନେସ୍ ନିୟମ ମଧ୍ୟ ଉଲ୍ଲଂଘନ କଲେ ଏଣିକି ଜବତ ହେବ ଗାଡ଼ି। ସଡ଼କ ଦୁର୍ଘଟଣା ହ୍ରାସ ତଥା ସମସ୍ତ ସଡ଼କ ବ୍ୟବହାରକାରୀମାନଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀଙ୍କର ବିରୁଦ୍ଧରେ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଜାରି ରହିଛି। ତେବେ ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀ ଏବଂ ସଡ଼କ ସୁରକ୍ଷା ନିୟମ ପାଳନକୁ ନେଇ ଗୁରୁବାର ଗୁରୁତର ତ୍ରୁଟି କରୁଥିବା ଗାଡ଼ିଗୁଡ଼ିକକୁ ଅଙ୍କୁଶ ଲଗାଇବା ପାଇଁ ଆଭିମୁଖ୍ୟକୁ ଆହୁରି କଠୋର ନିୟମ ଏବେ ନିଷ୍ପତ୍ତି ହୋଇଛି। ଏଭଳି ଗାଡ଼ିକୁ କେବଳ ଜୋରିମାନା ଲାଗୁ କରି ଛଡ଼ା ଦିଆଯିବ ନାହିଁ, ବଦଳରେ ମୋଟରଯାନ ନିୟମ ଅନୁଯାୟୀ ଜବତ କରିବା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଅଛି। ତେବେ ସନ୍ଦର୍ଭର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏଆରଟିଓ ଏବଂ ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ସର୍କୁଲାର ଜାରି କରି ଅବଗତ କରାଇଛି ରାଜ୍ୟ ପରିବହନ ପ୍ରାଧିକରଣ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ମିଳିଲା ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ବିପରୀତ ସିଏମ୍ କିଷାନ ଯୋଜନାର ଟଙ୍କା। ଏହାରି ଭିତରେ ପୁଣି ଚାଷୀଙ୍କୁ ମିଳିବ 2000 ଟଙ୍କା। ପୂର୍ବରୁ ଯେଉଁ ସବୁ ଚାଷୀ ଟଙ୍କା ପାଇନଥିଲେ, ସେମାନଙ୍କର କୌଣସି ତ୍ରୁଟି ଯୋଗୁଁ ଟଙ୍କା ପାଇନଥିଲେ, କିନ୍ତୁ ସେମାନଙ୍କୁ ଏଥର ଦୁଇଟି ଫେଜର ଟଙ୍କା ମିଳିବ 4000 ଟଙ୍କା ବୋଲି ଜଣାପଡ଼ିଛି। ତେବେ 10 ତାରିଖରୁ ନେଇ 25 ତାରିଖ ଭିତରେ କୌଣସି ବି ତାରିଖରେ ମିଳିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ଡେବିଟ୍ ଲିଙ୍କ କେୱାଇସି ଯଥା ସମ୍ପୂର୍ଣ୍ଣ କାମ ସାରି ନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଟଙ୍କା 5000 ଟଙ୍କା ମିଳିବ, ଆସିଲା ରିଜେକ୍ଟ ଲିଷ୍ଟ। ଏହାରି ଭିତରେ ଏବେ ଅଯୋଗ୍ୟମାନଙ୍କର ମହିଳା 2000ରୁ ଅଧିକ ମହିଳା ଏଥର ଆଉ ଟଙ୍କା ପାଇବେ ନାହିଁ, କାରଣ ସେମାନଙ୍କର ଚାରିଚକିଆ ଗାଡ଼ି ରହୁଛି ଏବଂ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଥିପାଇଁ ସେମାନଙ୍କର ଆଉ ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ଅନେକଙ୍କର ମଧ୍ୟ ଡେବିଟ୍ ଲିଙ୍କ ଫେଲ୍ଡ ହୋଇଛି, ତେଣୁକରି ଏହାକୁ ତୁରନ୍ତ ସାରି ନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଗଣ୍ଡଗୋଳ ଘଟଣା, 12 ଅଣଛାତ୍ରଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କୁଳପତି ବ୍ୟାନର କାଢ଼ିବା ପାଇଁ ନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ କେନ୍ଦ୍ର କରି କିଛି ଅଣଛାତ୍ର କ୍ୟାମ୍ପସ ମଧ୍ୟକୁ ପ୍ରବେଶ କରି କୁଳପତିଙ୍କର ଅଫିସ ଆଗରେ ଗଣ୍ଡଗୋଳ କରିଥିଲେ। ଏହି ଘଟଣାରେ 12 ଅଣଛାତ୍ରଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି କୁଳପତି ଜ୍ୟୋତ୍ସ୍ନା କେ କହିଛନ୍ତି। ତେବେ କୁଳପତିଙ୍କ କହିବା ଅନୁଯାୟୀ, କାଲି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ହୋଇଥିଲା, ଆମେ ସମାଧାନ କରୁଥିଲୁ। ଏହାପରେ କୁଳପତି ଭାବେ ଜଣେ ମୋତେ ଦେଖା କରିବା ପାଇଁ ଅନୁମତି ମାଗିଥିଲେ। ହେଲେ ଏକାକାଳୀନ ଭାବେ 12 ଜଣ କ୍ୟାମ୍ପସ ମଧ୍ୟକୁ ପ୍ରବେଶ କରିଥିଲେ ବୋଲି ଜଣାପଡ଼ିଛି। ତେବେ ଏହି 12 ଜଣଙ୍କ ବିରୁଦ୍ଧରେ, ଅଣଛାତ୍ରଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ତେବେ ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।